ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ତୁମର ବୋର୍ଡ଼ ପରୀକ୍ଷା ଆଗକୁ ହେବାକୁ ଯାଉଅଛି ଏବଂ ତୁମର ଜେନେରାଲ ସାଇନ୍ସ ରହିଛି ପିଲାମାନେ 2 ତାରିଖ, ଯେଉଁଟା ମାର୍ଚ୍ଚ ମାସ 24 ମସିହାରେ ରହିଛି ତୁମର ଆମର ବୋର୍ଡ଼ର କ'ଣ ନା ଜେନେରାଲ ସାଇନ୍ସ ବା ଯେଉଁଟାକୁ ତୁମେ ସାଧାରଣ ବିଜ୍ଞାନ ବି କହୁଛ। ତ ସେଇ ପରୀକ୍ଷା ପାଇଁ ଆମେ ଅବଜେକ୍ଟିଭ୍ ସେକ୍ସନର ପ୍ରଶ୍ନ ଉତ୍ତର ଦେଖିନେବା, ଯାହାକି ତୁମ ପାଇଁ ହେଲ୍ପଫୁଲ୍ ହେବ। ଦେଖ, ମୁଁ କହୁନି ଯେ ଏଇଟା ହିଁ ତୁମର ପଡ଼ିବ, ଏଇଟା ତୁମର ପ୍ରାକ୍ଟିସ୍ ପାଇଁ ମୁଁ ପ୍ରୋଭାଇଡ଼ କରୁଛି। ତ ଜମାରୁ ଭିଡ଼ିଓଟିକୁ ମିସ୍ କରନି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ଏବଂ ଲାଷ୍ଟ ମୋତେ କହିବ ତୁମର ସ୍କୋର କେତେ ହେଲା, ସେଇଟା ମୋତେ ନିହାତି ଜଣାଇବ। ତ ପ୍ରଥମ ପ୍ରଶ୍ନ ଆମର କ'ଣ ଥିଲା ସେଇଟା ଦେଖିବା ଏବଂ ତାର ଉତ୍ତର ଗୁଡ଼ିକ ଆମେ ଡିସ୍କସନ୍ କରିବା। ଆଉ ଗୋଟେ କଥା ପିଲାମାନେ, ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଏବଂ ଆମେ ତୁମର ପ୍ରି ବୋର୍ଡ଼ ଏବଂ ବୋର୍ଡ଼ ପାଇଁ ଉଭୟ ପରୀକ୍ଷା ପାଇଁ ସିଲେକ୍ଟିଭ୍ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ। ଦେଖ, ରିଏଲ୍ ନୁହଁ, ସିଲେକ୍ଟିଭ୍, ଯେଉଁଟାକି ତୁମର ଏକ୍ଜାମରେ ଆସିବାର ସମ୍ଭାବନା ବହୁତ ଅଧିକ ଅଛି, ସେମିତିକା ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ଆମେ ପ୍ରୋଭାଇଡ଼ କରୁଛୁ। ସେଇଟା କେବଳ 199 ପେମେଣ୍ଟ କରିକି ତୁମମାନେ ଆମର ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବ, ଯେଉଁଠାରେ ଆମେ ତୁମକୁ ସେ ସିଲେକ୍ଟିଭ୍ ଗୁଡ଼ିକ ପ୍ରୋଭାଇଡ଼ କରିବୁ। ଏବଂ ସେଥିପାଇଁ ଆମର ଯୋଗାଯୋଗ ହ୍ୱାଟ୍ସଆପ୍ ନମ୍ବର ହେଲା 6372065927। ଏହି ହ୍ୱାଟ୍ସଆପ୍ ନମ୍ବରରେ ତୁମେ ଯୋଗାଯୋଗ କରିକି ଆମର ସେଇ ଗ୍ରୁପ୍ରେ ଓନ୍ଲି 199 ପେମେଣ୍ଟ କରିକି ଜଏନ୍ କରିପାରିବ। ବୁଝିହେଲା? ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ ଥିଲା, ନିମ୍ନୋକ୍ତ କେଉଁ ଦର୍ପଣ ପାଇଁ ପ୍ରତିଫଳନ ନିୟମ ଗୁଡ଼ିକ ପ୍ରଯୁଜ୍ୟ? ଆମର ଅପସନ୍ ଯାହା ବି ଦେଇଛି ଦେଖିନେବ। ଏଠି ତୁମର ଉପରୋକ୍ତ ସମସ୍ତ ଦର୍ପଣ ପାଇଁ ଆମର କ'ଣ ପ୍ରତିଫଳନ ନିୟମ ଗୁଡ଼ିକ ପ୍ରଯୁଜ୍ୟ ହେବ। କେଉଁଟା? କେବଳ ସମତଳ ଦର୍ପଣ, କେବଳ ଅବତଳ ଦର୍ପଣ ଏବଂ କେବଳ ଉତ୍ତଳ ଦର୍ପଣ ଯେଉଁଟା ଅଛି, ଏ ଉପରୋକ୍ତ ସମସ୍ତ ଦର୍ପଣ ପାଇଁ, ବୁଝିବା, ପ୍ରତିଫଳନ ନିୟମ ଗୁଡ଼ିକ ପ୍ରଯୁଜ୍ୟ। ତାପରେ 2 ନମ୍ବର ଆମର ପ୍ରଶ୍ନ ରହିଥିଲା କ'ଣ ଯେ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ କେଉଁଠି ରଖିଲେ ସମାନ ଆକାରର ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ? ଏଇଟା ପିଲାମାନେ ହେବ ତୁମର ଦର୍ପଣର ବକ୍ରତା କେନ୍ଦ୍ରଠାରେ। ବୁଝିହେଲା? ତାପରେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ ଆମର କ'ଣ କହିଛି ନା, ଧଳା ଆଲୋକ ବାୟୁରୁ ଏକ ଗ୍ଲାସ ପ୍ରିଜିମ୍ରେ ପ୍ରବେଶ କଲେ କେଉଁ ବର୍ଣ୍ଣର ଆଲୋକ ଖୁବ୍ କମ୍ ବଙ୍କାଇଥାଏ? ତ ପିଲାମାନେ, ଏଇଟା ହେବ କ'ଣ? ଏଇଟା ହେଇଯିବ ତୁମର ଲାଲ। ବୁଝିହେଲା? ତାପରେ ଯିବା 4 ନମ୍ବରକୁ। ଦେଖ କ'ଣ କହିଛି, ଏକ ବୈଦ୍ୟୁତିକ ଚୁମ୍ବକର କୋର୍ ପାଇଁ ସବୁଠାରୁ ଉପଯୁକ୍ତ ପଦାର୍ଥ କେଉଁଟି? କେଉଁଟା ପିଲାମାନେ? ଏଇଟା ଦେଖ, ଏଇଟା ତୁମର ଅପସନ୍ ବି ବା ସି ହେବ, ଟିକେ କନଫ୍ୟୁଜନ୍ ଅଛି। ଯେଉଁମାନେ ଜାଣିଛ ସଠିକ୍ ଉତ୍ତରଟି ନିହାତି କମେଣ୍ଟ କରିଦେବ, ହେଲା। ତାର 5 ନମ୍ବର ଦେଖ କ'ଣ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯଥାକ୍ରମେ ବୈଦ୍ୟୁତିକ ପ୍ରତିରୋଧ ଓ ବିଦ୍ୟୁତ ସ୍ରୋତର ଏକକ ଅଟେ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ଓମ୍ ଓ ଏମ୍ପିୟର। ବୁଝିହେଲା? ତାପରେ 6 ନମ୍ବରକୁ ଆସିବା। 6 ନମ୍ବର କହିଛି, ଚକ୍ଷୁର ସ୍ୱଚ୍ଛପଟଳ ପଛରେ ଥିବା କଲା ମାଂସାଳ ବସ୍ତୁକୁ କ'ଣ କୁହାଯାଏ? ଏଇଟା ପିଲାମାନେ ତୁମର କ'ଣ? କନିନିକା। ବୁଝିହେଲା? ତାପରେ ଆସିବା 7 ନମ୍ବରକୁ। କ'ଣ କହିଛି, ନିମ୍ନୋକ୍ତ କେଉଁଟି ବିଦ୍ୟୁତ ବଲ୍ବର ସଂକେତ? ଏଠାରେ କେଉଁଟା ବିଦ୍ୟୁତ ବଲ୍ବର ସଂକେତ? ଏଇଟା ଅପସନ୍ ସି ଯେଉଁଟା ଅଛି, ଏଇଟା ହେଲା ତୁମର ବିଦ୍ୟୁତ ବଲ୍ବର ସଂକେତ। ବୁଝିହେଲା? 8 ନମ୍ବରକୁ ଦେଖ କ'ଣ କହିଛି, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ଏଠି କେଉଁଟା ଏମାନଙ୍କ ମଧ୍ୟରୁ ଠିକ୍ ହେବ ପିଲାମାନେ? ଏଇଟା ପରସ୍ପରକୁ କଦାପି ଛେଦ କରନ୍ତି ନାହିଁ। ବୁଝିହେଲା? 9 ନମ୍ବର ଯିବା। କେବଳ 6 ଓମ୍ ପ୍ରତିରୋଧକ ବ୍ୟବହାର କରି 2 ଓମ୍ ପ୍ରତିରୋଧ ପାଇବା ପାଇଁ କେତୋଟି ପ୍ରତିରୋଧକ ଆବଶ୍ୟକ? ତ ପିଲାମାନେ, ଏଇଟା ହେବ ତୁମର କ'ଣ? 3ଟି। ତାପରେ 10 ନମ୍ବରକୁ ଆସିବା। 10 ନମ୍ବର କ'ଣ କହିଛି, ବିଦ୍ୟୁତ ବହନ କରୁଥିବା ସୋଲେନଏଡ୍ର ମଧ୍ୟଭାଗରେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ କିପରି ହୁଏ? କିପରି ହୁଏ ଏଇଟା? ଏଇଟା ତୁମର ଅକ୍ଷ ସହ ସମାନ୍ତରାଳ, ଅପସନ୍ ଏ ହେବ ଏହାର ଉତ୍ତର। ତାପରେ 11 ନମ୍ବରକୁ ଆସିବା। କ'ଣ କହିଛି, 1 କିଲୋ ୱାଟ୍ ଘଣ୍ଟା କେତେ ଜୁଲ୍ ସହ ସମାନ? ତ ପିଲାମାନେ, ଏଇଟା କେତେ ହେବ? ଏଇଟା ତୁମର 3.6 into 10 to the power 6 joule। ବୁଝିହେଲା? ଏଇଟା ହେବ ତୁମର ଉତ୍ତର। ତାପରେ ପିଲାମାନେ, 12 ନମ୍ବରର ଉତ୍ତର ଦେଖିବା। କ'ଣ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୋଲ୍ଟେଜକୁ ସୂଚାଏ? କେଉଁଟା ଭୋଲ୍ଟେଜକୁ ସୂଚାଉଛି ଏଠାରେ? ଅପସନ୍ ଏ ଯେଉଁଟା ଦେଖିପାରୁଛ, W/IT। ବୁଝିହେଲା? ତାପରେ ଯିବା 13 ନମ୍ବରକୁ। 13 ନମ୍ବର କ'ଣ କହିଛି, 1 ଏମ୍ପିୟର କେତେ ମାଇକ୍ରୋ ଏମ୍ପିୟର ସହ ସମାନ? ତ ଏଇଟା କେତେ ମାଇକ୍ରୋ ଏମ୍ପିୟର ସହ ସମାନ? 10 to the power 6 micro ampere ସହ ସମାନ। 14 ନମ୍ବରକୁ ଆସିବା। କ'ଣ କହିଛି? 14 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲେନ୍ସର ସୂତ୍ର ଅଟେ? ତ ଏଟା କେଉଁଟା ଲେନ୍ସର ସୂତ୍ର ଅଛି? ଅପସନ୍ ବି ଯେଉଁଟା 1 by V minus 1 by U is equal to 1 by F ହେଲା। ଏଇଟା ହେଲା ତୁମର କ'ଣ? ଲେନ୍ସର ସୂତ୍ର ଅଟେ। ତାପରେ 15 ନମ୍ବର ଦେଖ କ'ଣ କହୁଛି, ଆଲୋକର କେଉଁ ଗୁଣ ଯୋଗୁଁ ଆକାଶର ବର୍ଣ୍ଣ ନୀଳ ଦେଖାଯାଏ? ଏଇଟା ପିଲାମାନେ ତୁମର ବିଚ୍ଛୁରଣ। ତାପରେ 16 ନମ୍ବର ଦେଖ କ'ଣ କହିଛି, ନିମ୍ନୋକ୍ତ କେଉଁ ଚିତ୍ରଟି ପ୍ରିଜିମ୍ର ଆଲୋକର ବିଚ୍ୟୁତିକୁ ସୂଚାଏ? ଏଠାରେ କେଉଁଟା ସୂଚାଉଛି ନା ଏଇ ଅପସନ୍ ବି ଯେଉଁଟା ସୂଚାଉଛି ସେଇଟା। ବୁଝିହେଲା? 17 ନମ୍ବର ଦେଖ କ'ଣ କହିଛି, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ କ'ଣ କୁହାଯାଏ? ଏଇଟା ପିଲାମାନେ ତୁମର ଦ୍ୱାରକ କୁହାଯାଏ। କ'ଣ କୁହାଯାଏ? ଦ୍ୱାରକ କୁହାଯାଏ। 18 ନମ୍ବର ତାପରେ ଦେଖିବା କ'ଣ କହିଛି, ଉତ୍ତଳ ଲେନ୍ସର ବସ୍ତୁର ସ୍ଥିତି ଫୋକସ୍ ଓ ଆଲୋକ କେନ୍ଦ୍ର ମଧ୍ୟରେ ରହିଲେ ପ୍ରତିବିମ୍ବର ପ୍ରକୃତି କିପରି ହେବ? ତ ଏଇଟା ପିଲାମାନେ ତୁମର ଆଭାସୀ ଓ ସଳଖ ହେବ। ଏଇଟା କ'ଣ ହେବ? ଆଭାସୀ ଓ ସଳଖ ହେବ। ବୁଝିହେଲା? 19 ନମ୍ବର ପିଲାମାନେ କ'ଣ କହୁଛି, ବିଦ୍ୟୁତ ସ୍ରୋତ ଉତ୍ପାଦନ ପାଇଁ ବ୍ୟବହୃତ ଉପକରଣକୁ କ'ଣ କୁହାଯାଏ? କ'ଣ କୁହାଯାଏ ଏଟାକୁ? ଏଟାକୁ ପିଲାମାନେ ଜେନେରେଟର କୁହାଯାଏ। 20 ନମ୍ବର ତାପରେ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ନୁହେଁ ପିଲାମାନେ? ଅପସନ୍ ଏ ଯେଉଁଟା ଦେଇଛି 1 dioptre is equal to 1 by 1 metre, ଏଇଟା ଠିକ୍ ନୁହେଁ, ବାକି ସବୁ ଠିକ୍ ଅଛି। ବୁଝିହେଲା? ବାକି ସବୁ ଠିକ୍ ଅଛି, ଅପସନ୍ ଏଟା ଖାଲି ତୁମର ଠିକ୍ ନୁହେଁ ପିଲାମାନେ। ତାପରେ 21 ନମ୍ବର ଦେଖିବା କ'ଣ କହିଛି, ଚକ୍ଷୁ ଲେନ୍ସ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ପ୍ରକୃତି କିପରି ହୁଏ? ଏଇଟା ପିଲାମାନେ ହେବ ତୁମର ବାସ୍ତବ ଓ ଓଲଟା। ତାପରେ 22 ନମ୍ବର କ'ଣ କହିଛି, ଲଘୁ ପଥନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କିପରି ରହେ? ଏଇଟା ପିଲାମାନେ ହେବ ତୁମର ବଢ଼ିଯାଏ। ଏଇଟା କ'ଣ ହେବ? ବଢ଼ିଯାଏ। ବୁଝିହେଲା? ତାପରେ 23 ନମ୍ବର ଦେଖ କ'ଣ କହିଛି, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଲି ନିୟମ ଅନୁସାରେ ବୃଦ୍ଧାଙ୍ଗୁଲି କାହାର ଦିଗକୁ ସୂଚାଏ? ତ ପିଲାମାନେ ଏଇଟା କାହାର ଦିଗକୁ ସୂଚାଏ? ଏଇଟା ତୁମର ବିଦ୍ୟୁତ ସ୍ରୋତର ଦିଗକୁ ସୂଚାଏ। 24 ନମ୍ବର କହିଛି କ'ଣ, ଖଣ୍ଡିଏ ତାରରେ 0.5 ଆମ୍ପିୟର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପାଇଁ ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ ହେବ? ଏଇଟା ଯଦି ସଲ୍ଭ କରିବ ପିଲାମାନେ ବାହାରିବ ତୁମର ଏଇଟା କେତେ? 1800 କୁଲମ୍ ବାହାରିବ। ବୁଝିହେଲା? ତାପରେ 25 ନମ୍ବର କ'ଣ କହିଛି, କେଉଁଟି ଚକ୍ଷୁ ଲେନ୍ସର ଫୋକସ୍ ଦୂରତାର ପ୍ରତି ପରିବର୍ତ୍ତନ ପାଇଁ ଦାୟୀ? ଏଇଟା ହେବ ପିଲାମାନେ ତୁମର ସିଲିଆରୀ ମାଂସପେଶୀ, ଅପସନ୍ ସି। ବୁଝିହେଲା? ତ ପିଲାମାନେ ଏବେ ଆମେ ଆସିବା ଆମର ଖ ବିଭାଗ, ଯେଉଁଟାକି ଜୀବବିଜ୍ଞାନ ସେକ୍ସନର ଯେଉଁ ପ୍ରଶ୍ନ ଉତ୍ତର ଆମେ ଦେଖିବା। ଦେଖ, ମୁଁ ପୁଣି ଥରେ କହି ରଖୁଛି, ଏଇଟା ରିଏଲ୍ ପ୍ରଶ୍ନ ନୁହେଁ, ଏଇଟା ତୁମର ପ୍ରାକ୍ଟିସ୍ ପାଇଁ ପ୍ରୋଭାଇଡ଼ କରାଯାଉଛି, ଯାହାକି ଗତ ଥର ତୁମର ଏକ୍ଜାମ୍ରେ ଆସିଥିଲା ଏବଂ ତୁମର ଏହି ଏକ୍ଜାମ୍ ପାଇଁ ବି ହେଲ୍ପଫୁଲ୍ ହେବ, କାହିଁକିନା ଯେଉଁଟା ବୋର୍ଡ଼ରେ କୋଶ୍ଚିନ୍ ଆସିଛି ସେଥିରୁ ନିହାତି ରିପିଟେଡ଼ଲି କିଛି କୋଶ୍ଚିନ୍ ତୁମ ପରୀକ୍ଷାରେ ଆସିବ। ତ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଥିଲା, କେଉଁ ଆନ୍ତର୍ଜାତିକ ସଂଘ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ରେଡ୍ ଡାଟା ବୁକ୍ ନାମକ ଏକ ପୁସ୍ତକ ପ୍ରକାଶ କରିଛନ୍ତି? ପୁସ୍ତକ ପ୍ରକାଶ କରିଛନ୍ତି ଏଇଟା ପିଲାମାନେ IUCN। ବୁଝିହେଲା? ତାପରେ ରହିଛି 27 ନମ୍ବର, କୋଇଲାରେ ଥିବା କାର୍ବନର ପରିମାଣ ଅନୁଯାୟୀ ଡ୍ୟାସ୍ ସବୁଠାରୁ ଉତ୍କୃଷ୍ଟ ଧରଣର କୋଇଲା। ଏଇଟା ପିଲାମାନେ ତୁମର ଆନ୍ଥ୍ରାକ୍ସାଇଟ୍, ଅପସନ୍ ଡି ଯେଉଁଟା ହେବ ଆନ୍ଥ୍ରାକ୍ସାଇଟ୍। ବୁଝିହେଲା? 28 ନମ୍ବର ତାପରେ କ'ଣ କହିଛି, ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପରୀକ୍ଷଣରୁ କେଉଁ ନିୟମ ପ୍ରତିପାଦିତ ହେଲା? ତ ପିଲାମାନେ ଏଇଟା ହେବ ତୁମର ସ୍ୱାଧୀନ ଅପବ୍ୟୁହ ନିୟମ, ଯେଉଁଟାକି ଅପସନ୍ ଡି। ତାପରେ 29 ନମ୍ବର ଦେଖ କ'ଣ କହିଛି, କେଉଁଟି ଗୁରୁ ପରମାଣୁ ନୁହେଁ? ଏଇଟା ପିଲାମାନେ ତୁମର ଉଜାନ ଗୁରୁ ପରମାଣୁ ନୁହେଁ। 30 ନମ୍ବର ଦେଖ କ'ଣ କହିଛି, ଡ୍ୟାସ୍ ଏକ ନବୀକରଣ ଅଯୋଗ୍ୟ ଶକ୍ତି। ଏଇଟା ତୁମର ପେଟ୍ରୋଲିୟମ ଏକ ନବୀକରଣ ଅଯୋଗ୍ୟ ଶକ୍ତି। 31 ନମ୍ବରକୁ ଆସିବା। 31 ନମ୍ବର କ'ଣ କହିଛି ଯେ କେଉଁ ସହଜୀବୀ ବ୍ୟାକ୍ଟେରିଆ ଡାଲି ଜାତୀୟ ଫସଲର ଚେରରେ ମାଲି ଭଳି ପିଣ୍ଡକ ପ୍ରସ୍ତୁତ କରି ଯବକ୍ଷାରଜାନ ବିବନ୍ଧନ କରିଥାଏ? ଏଇଟା ହେବ ପିଲାମାନେ ତୁମର କ'ଣ ରାଇଜୋବିୟମ ହେଲା, ଯେଉଁଟାକି ଅପସନ୍ ଡିରେ ଅଛି ରାଇଜୋବିୟମ। ତାର 32 ନମ୍ବର କ'ଣ କହିଛି, ନିମ୍ନଲିଖିତ କେଉଁଟି ଏକ ଜୈବ ଅବନମିତକ୍ଷମ ପଦାର୍ଥ? ତ ପିଲାମାନେ ଏଇଟା ହେବ ତୁମର ପନିପରିବା। ଏଇଟା ହେବ ତୁମର କ'ଣ? ପନିପରିବା। 23 ନମ୍ବର ଦେଖିବା କ'ଣ କହିଛି, ବିବର୍ତ୍ତନ ସମ୍ପର୍କିତ ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ କାହା ଉପରେ ଆଧାରିତ? ଏଇଟା ହେବ ତୁମର ପିଲାମାନେ ଅପସନ୍ ଡି, ଉପରୋକ୍ତ ସମସ୍ତ, ଯାହା ବି ଏଠାରେ ଦେଖିପାରୁଛ ଉପରୋକ୍ତ ସମସ୍ତ। ତାପରେ 34 ନମ୍ବର କ'ଣ କହିଛି, ପ୍ରଚୁର ଶକ୍ତି ଉତ୍ପାଦନ ପାଇଁ ଏହା ଯଥେଷ୍ଟ ବ୍ୟୟ ସାପେକ୍ଷ ହେଲେ ମଧ୍ୟ ଏହାର ସଠିକ୍ ପରିଚାଳନା ନହେଲେ ପରିବେଶ ପ୍ରଦୂଷଣର ଯଥେଷ୍ଟ ସମ୍ଭାବନା ଥାଏ। ଏଇଟା କ'ଣ ହେବ? ଏଇଟା ହେବ ତୁମର ନାଭିକୀୟ ଶକ୍ତି। ତାପରେ 35 ନମ୍ବର କ'ଣ କହିଛି, ମଣିଷ କୋଷରେ ଥିବା ଲିଙ୍ଗ ଗୁଣସୂତ୍ର ସଂଖ୍ୟା କେତେ? ତ ଏଇଟା ହେବ ପିଲାମାନେ ତୁମର 23 ଯୋଡ଼ା, ଯେଉଁଟାକି ଟୋଟାଲ 46ଟି ଥାଏ। ତାପରେ ଆସିବା 36 ନମ୍ବରକୁ କ'ଣ କହିଛି, 2004 ମସିହାରେ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଭାରତ ସରକାରଙ୍କ ଦ୍ୱାରା କେଉଁ ଆଇନ ପ୍ରଣୟନ କରାଯାଇଅଛି? ଏଇଟା କ'ଣ ହେବ ପିଲାମାନେ? ଏଇଟା ତୁମର ଜାତୀୟ ଜୈବ ବିବିଧତା ଆଇନ, ଯେଉଁଟାକି ଅପସନ୍ ଡିରେ ଅଛି।
37 ନମ୍ବରକୁ ଦେଖ କ'ଣ କହିଛି, ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିବାରେ କେଉଁ ଦେଶ ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିଛି? ଏଇଟା ପିଲାମାନେ ତୁମର ଜର୍ମାନୀ ହେବ, ଅପସନ୍ ସି, ଯେଉଁଟାକି ଜର୍ମାନୀ। ତାପରେ ପିଲାମାନେ 38 ନମ୍ବରକୁ ଆସିବା, କ'ଣ କହିଛି, ମେଣ୍ଡେଲଙ୍କ ଦ୍ୱିସଂକରଣ ପରୀକ୍ଷାରେ F2 ଗଛ ଗୁଡ଼ିକରେ ଦେଖାଯାଉଥିବା ମଞ୍ଜି ସଂଖ୍ୟାର ଅନୁପାତ କେତେ? ଏଇଟା ପିଲାମାନେ ହେବ ତୁମର 9:3:3:1, ବୁଝିହେଲା, ଅପସନ୍ ସି। ତାପରେ 39 ନମ୍ବର ଦେଖିବା କ'ଣ କହିଛି, ପରିସଂସ୍ଥାର ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରି ହେଲେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ହେବ? ଏଇଟା ପିଲାମାନେ 10 କ୍ୟାଲୋରି ହେବ। କେତେ ହେବ? 10 କ୍ୟାଲୋରି, ଅପସନ୍ ଏ ଯେଉଁଟା ହେଲା। ତାପରେ 40 ନମ୍ବର କ'ଣ କହିଲା, ଓଡ଼ିଶାର କେଉଁ ଅଭୟାରଣ୍ୟ ହାତୀ ପ୍ରକଳ୍ପ ପାଇଁ ପ୍ରସିଦ୍ଧ? ଏଇଟା ପିଲାମାନେ ତୁମର ହେବ ଅପସନ୍ ସି, ଚନ୍ଦକା। ତାପରେ 41 ନମ୍ବରକୁ ଦେଖ କ'ଣ କହିଛି, ନିମ୍ନଲିଖିତ କେଉଁ ପରିସଂସ୍ଥା ସବୁଠାରୁ ବୃହତ୍ତମ ପ୍ରାଥମିକ ଉତ୍ପାଦନ କ୍ଷମ ଅଟେ? ତ ପିଲାମାନେ ଏଇଟା ହେବ ତୁମର ଜଙ୍ଗଲ ପରିସଂସ୍ଥା। ଏଇଟା ହେବ ତୁମର କ'ଣ? ଜଙ୍ଗଲ ପରିସଂସ୍ଥା। 42 ନମ୍ବରକୁ ଆସିବା, କ'ଣ କହିଛି, ଦୁଇଟି ଭିନ୍ନ ବିକଳ୍ପ କାରକ ମଧ୍ୟରୁ ଯଦି ଗୋଟିଏ ମାତ୍ର କାରକର ଦୃଶ୍ୟରୂପୀ ପରିଲକ୍ଷିତ ହୁଏ, ଅନ୍ୟ ପ୍ରକଟ ନ ହୋଇ ଲୁଚି ରହିଥାଏ, ତାହା ମେଣ୍ଡେଲଙ୍କ କେଉଁ ନୀତି ନିୟମର ଅନ୍ତର୍ଭୁକ୍ତ ବୋଲି ପଚାରିଲା। ତ ପିଲାମାନେ ଏଇଟା ହେବ ତୁମର ପ୍ରଭାବୀ ଗୁଣନୀତି, ବୁଝିହେଲା। ତାପରେ 43 ନମ୍ବରକୁ ଆସିବା। ଦେଖ ଥଣ୍ଡା ହେଇଯାଇଛି, ମୋ ଭଏସଟା ଟିକେ ଯେଉଁଟା ତୁମକୁ ଅଲଗା ଲାଗୁଥିବ, ତ ଥଣ୍ଡା ହେଇଯାଇଛି ପିଲାମାନେ ମୋତେ ହେଲା। କେଉଁ ଦୁଇ ପୃଥକ ଗୋଷ୍ଠୀ ମଧ୍ୟରେ ଆର୍କିଓପଟେରିକ୍ସ ସଂଯୋଗ ସ୍ଥାପନ କରୁଛି? ତ ଏଇଟା ହେବ ତୁମର ସରୀସୃପ ଓ ବିହଙ୍ଗ, ଅପସନ୍ ବି, ସରୀସୃପ ଓ ବିହଙ୍ଗ, ବୁଝିହେଲା। ତାପରେ 44 ନମ୍ବର ଦେଖ କ'ଣ କହିଛି, ମନୁଷ୍ୟ ଶରୀରରେ ଥିବା ଭର୍ମିଫର୍ମ ଆପେଣ୍ଡିକ୍ସ ଡେକ୍ସର ଏକ ଉଦାହରଣ। ଏଇଟା ପିଲାମାନେ ଅପସନ୍ ଡି, ଅବଶେଷାଙ୍ଗର ଏକ ଉଦାହରଣ। ତାପରେ 45 ନମ୍ବର ଦେଖ କ'ଣ କହିଛି, ନିମ୍ନଲିଖିତ କେଉଁଟି ଜୀବ ଶରୀର ପାଇଁ ଆବଶ୍ୟକ ହେଉଥିବା ସ୍ଥୂଳ ପୋଷକ? ଏଇଟା ହେବ ତୁମର ଯବକ୍ଷାରଜାନ। ତାପରେ ଆସିବା 47, ସରି, 46 ନମ୍ବରକୁ, କ'ଣ କହିଛି, ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ? ତ ପିଲାମାନେ ଏଇଟା ହେବ ତୁମର ଲାମାର୍କ। ଏଇଟା କିଏ କରିଥିଲେ? ଲାମାର୍କ। 47 ନମ୍ବରକୁ ଦେଖ କ'ଣ କହିଛି, ଗୋଟିଏ ଖାଦ୍ୟ ଶୃଙ୍ଖଳରେ ଉତ୍ପାଦକ ଶ୍ରେଣୀର ଜୀବମାନେ କେଉଁ ଖାଦ୍ୟ ସ୍ତର ଦଖଲ କରିଛନ୍ତି? ଏଇଟା ହେବ ତୁମର ଯେଉଁଟା ପ୍ରଥମ ଖାଦ୍ୟ ସ୍ତର ହେଲା, ଅପସନ୍ ଏ। ତାପରେ 39 ନମ୍ବର କ'ଣ କହିଛି, ବିଭିନ୍ନ ପ୍ରକାର ପରିସଂସ୍ଥା ବିଷୟରେ ଅନୁଧ୍ୟାନ କରି କିଏ ଇକୋଲୋଜିକାଲ ପିରାମିଡ଼ ଗଠନ କରିଥିଲେ? ଏଇଟା ହେବ ତୁମର ଚାର୍ଲସ ଏଲ୍ଟନ, ଯେଉଁଟାକି ଅପସନ୍ ଏ, ବୁଝିହେଲା। 49 ନମ୍ବରକୁ ଯିବା, କ'ଣ କହିଛି, କେଉଁ ପ୍ରାଣୀମାନେ ମେସୋଜୋଇକ୍ ମହାଯୁଗର ପ୍ରବଳ ଥଣ୍ଡା କବଳରୁ ନିଜକୁ ରକ୍ଷା କରି ନପାରି ବିଲୁପ୍ତ ହୋଇଗଲେ? ତ ପିଲାମାନେ ଏଇଟା ହେବ ତୁମର ଡାଇନେସର ମାନେ, ଅପସନ୍ ବି ଯେଉଁଟା ଡାଇନେସର, ବୁଝିହେଲା। ତାପରେ 50 ନମ୍ବର କ'ଣ କହିଛି, ସୋଲାର ଚୁଲାର ପ୍ରତିଫଳକ କେଉଁ ଧାତୁରେ ନିର୍ମିତ? ଏଇଟା ପିଲାମାନେ ତୁମର ଆଲୁମିନିୟମ ହେବ। ଏଇଟା ହେବ ଅପସନ୍ ଏ, ଆଲୁମିନିୟମ, ବୁଝିହେଲା। ତ ଏଇଟା ଥିଲା ପିଲାମାନେ 1ରୁ 50 ଯାଏଁ ତୁମର ସମସ୍ତ ପ୍ରଶ୍ନର ଉତ୍ତର, ଯାହାକି ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିବେ। ତୁମର ଯେତେ ବି ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ତୁମ କ୍ଲାସ୍ 10ର ଦେଖୁଛ ପିଲାମାନେ ଅଛ, ତୁମ ଫ୍ରେଣ୍ଡ ମାନେ, ତାଙ୍କ ସହିତ ସେୟାର କର। ସେମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେଇପାରିବ ଏବଂ ତୁମମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେଇପାରିବ। ଏବଂ ତୁମେ ଯଦି ଆମ ସହିତ ରିଭିଜନ୍ କରିବାକୁ ଚାହୁଁଛ, ତାହେଲେ ତୁମେ ଆମର ମ୍ୟାଟ୍ରିକ୍ ମହାସଂଗ୍ରାମ 399 ଦେଇକି ଜଏନ୍ କରିପାରିବ ଏବଂ ଯଦି ଖାଲି ତୁମକୁ ସିଲେକ୍ସନ୍ କୋଶ୍ଚିନ୍ ଦରକାର, ତାହେଲେ 199 ପେମେଣ୍ଟ କରିକି ଜଏନ୍ କରିପାରିବ। ଏବଂ ଡେସ୍କ୍ରିପ୍ସନ୍ରେ ପିଲାମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ବି ମିଳିଯିବ ତୁମକୁ। ଆଉ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ତ ଡେସ୍କ୍ରିପ୍ସନ୍ରେ ଅଲରେଡ଼ି ଆଭେଲେବୁଲ୍ ଅଛି। ଫେସବୁକ୍ରେ ବି ଆମକୁ ଫଲୋ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।